ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ୬୦ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ନିକଟରେ ଥିବା ଏକ ଗ୍ରୋସରୀ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିଯିବା ସହ ଗୋଟିଏ ଅଟୋ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲିକବାଡ଼ ଗ୍ରାମର ରଜନୀକାନ୍ତ ଜେନା ଟୋଲଗେଟ୍ ନିକଟରେ ଦୀର୍ଘ ବର୍ଷ ଧରି ଗ୍ରୋସରୀ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ତେବେ ଆଜି ଅପରାହ୍ନରେ ଦୋକାନ ବନ୍ଦ ଥିବା ସମୟରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ପ୍ରାୟ 10 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୋକାନରେ ନିଆଁ ଲଗାଯାଇଥିବା ନେଇ ଦୋକାନ ଜଣକ ଅଭିଯୋଗ କରିଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ, ଘର କୋଉଠି?
ମୋ ନାଁ ହେଉଛି ରଜନୀକାନ୍ତ ଜେନା।
ଘର କୋଉଠି?
ଘର ବାଲିକିବାଡ଼।
ଏ ଆପଣଙ୍କର ଦୋକାନ କେମିତି ନିଆଁ ଲାଗିଲା?
ଦୋକାନ ସାର୍, ଏଇ ମୋତେ 8-10 ଦିନ ଆଗରୁ ଜଣେ ଏଇ ଶଙ୍କର ମୋତେ ଏଇଠି ଗୋଟେ ଦୋକାନୀ, ସେ ମୋତେ ଧମକୁଥିଲା, ମୋତେ ପିଟିବା ପାଇଁ ଲୋକ ପଠେଇଥିଲା 2 ଜଣ ରାତିରେ। ମୁଁ ଆଜି ଘରକୁ ଗଲି ମାଲ କରିବା ପାଇଁ। ମୁଁ ଆସିଲା ବେଳକୁ ସେ ଶଙ୍କର ସାର୍ ମୋତେ ଆଗରୁ ଧମକିଥିଲା, ଏରକମ ନଗିଦେବ। ଆଉ ସେ ଶଙ୍କର ସେଦିନ ମୋତେ ଲୋକ ଦିନକୁ ପଠେଇଥିଲା, ତୋତେ ପିଟିକି ଚମଡ଼ା କରିଦେମି, ତୁ ପାଇକଦାରୁ ଆଇଛୁ ତ କିଏ ବାପ ପିଠ ପଡ଼ିବ। 2 ଜଣ ଗୁଣ୍ଡା ମୋ ପଠେଇଥିଲେ। ସେଦିନ ମୋ ସ୍ତ୍ରୀ ବାହାରିକି କହିଲାକୁ ମୁଁ ଔଷଧ ଖାଉଥିଲି, ମୁଁ ଔଷଧ ମୁଁ ଚିକିତ୍ସା ହେଉଛି। ସେଇ ଅବସ୍ଥାରେ ସେ ଲୋକ ଗୁଡ଼ା ପିଟିଥିଲେ। କହିଲା, ହଉ ତୁ ଔଷଧ ଖାଇସାର, ଦେନେ ତ ବିଚାର କରିବି, ନା ତୋତେ ଟେକି ଘିନିବିନି କି ଘରୁ। ମୋ ସ୍ତ୍ରୀ କହିଲା, କାହିଁକି ଟେକି ଘିନିବୁ? ନା ତୁ ବହୁତ ଏଠି ଦାଦାଗିରି କରୁଛୁ ପାଇକଦା ପଞ୍ଚାୟତରୁ ଆସିକି, ତୋତେ କେରକ ଏଠି ରହିବୁ ମୁଁ ତୋତେ ଦେଖିମି ବେଳେ। ଆଉ ମତେ ମୁଁ ଆଜି ଖାଇବା ସମୟରେ ନିଆଁଟା ସାର୍ ସେଇ ନଗିଛି ଆଉ।
ନାଇଁ, ଆପଣ ଦେଖିଛନ୍ତି କି?
ନା, ମୁଁ ଦେଖି ନାହିଁ।
ତ ଆପଣ କେମିତି ସିଧାସଳଖ ତାଙ୍କ ନାଁରେ
ମୁଁ ଏଇ 8 ଦିନ ଆଗରୁ ମୋ କତି 2 ଜଣ ଲୋକ ପଠେଇଥିଲେ, ମତେ ରହିତ ଦେବେନି ବୋଲି କହିଥିଲେ ଏବଂ ଗୁଣ୍ଡା ଦିନକୁ ପଠେଇଥିଲେ ମତେ ପିଟିବା ପାଇଁ। ମୁଁ ସେଇ ସମୟ ଔଷଧ ଖାଉଥିଲି, ସେମାନେ ଦେଖି କହିଲେ ଔଷଧ ଖାଉଛୁ, ତୋତେ କିଛି କହୁନି, ଯଦି ଟେକି ଘିନିବାର ଅଛି ତ ଟେକି ଘିନିବି। ମୋ ସ୍ତ୍ରୀ କହିଲା, ହଉ ଠିକ ଅଛି, କେରକ ଟେକିକି ନେବା କଥା ଲେଖି
ତ ଆପଣ ଯାହା ନାଁରେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ତାଙ୍କ ନାଁରେ ଥାନାରେ ଏଫଆଇଆର ଦେଲେଣି କି?
ନା, ମୁଁ ଦେଇଥିଲି।
ତ ଆପଣଙ୍କ ଦୋକାନରେ କେତେ ଟଙ୍କାର ସାମଗ୍ରୀ ଥିଲା?
10 ଲକ୍ଷ ଉପରେ ହେବ।
ସବୁ ପୋଡି
ସବୁ ପୋଡ଼ିକି ନୁକସାନ ହେଇଛି।
ତ ଏବେ କଣ ଏବେ କଣ କରିବେ?
ଅଟୋଟା ପୋଡ଼ିକି ବି ନୁକସାନ ହେଇଛି। ଏବେ ସେ ଶଙ୍କର ଉପରେ ମୁଁ କେସ୍ କରିମି, ମତେ ନ୍ୟାୟ ମିଳୁ ଏଇ ଶଙ୍କର ନେଇକି।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।